ଆଜିର ରାତ୍ର ବୁଲେଟିନକୁ ସ୍ୱାଗତ ଜଣାଏ ମୁଁ ଗଗନ। ଆଜିର ମୁଖ୍ୟ ଖବର ଦେଖିବା, କନ୍ଧମାଳ ଜିଲ୍ଲା ଘୁ.ଉଦୟଗିରିକୁ ସବ୍ ଡିଭିଜନର ମାନ୍ୟତା ପ୍ରଦାନ ନିମନ୍ତେ ପୁଣି ଆନ୍ଦୋଳନ ତେଜିବାରେ ଲାଗିଛି। ଘୁ.ଉଦୟଗିରିକୁ ଉପଖଣ୍ଡ ଭାବରେ ଘୋଷଣା କରିବା ପାଇଁ ବରିଷ୍ଠ ନାଗରିକ, ସଚେତନ ନାଗରିକମାନେ ସ୍ୱର ଉତ୍ତୋଳନ କରିଛନ୍ତି। ଏଥର ଆମେ ଦେଖିବା କନ୍ଧମାଳ ଜିଲ୍ଲା ଘୁ.ଉଦୟଗିରୀ ବ୍ଲକ ତଲିଆରମା ଗ୍ରାମ ପଞ୍ଚାୟତର ରେଭେନ୍ସା କଲେଜର ପୂର୍ବତନ ଛାତ୍ର ରାଜେଶ କୁମାର ବଗର୍ତ୍ତି ମଧ୍ୟ ସେ ନିଜର ମତାମତ ରଖିଛନ୍ତି, ସରକାରଙ୍କ ପାଖରେ ଦାବି ରଖିଛନ୍ତି। ରାଜେଶ କୁମାର ବଗର୍ତ୍ତିଙ୍କ କହିବା ଅନୁସାରେ ବହୁ ଦିନ ହେବ ଉପଖଣ୍ଡ ପାଇଁ ମଧ୍ୟ ସରକାରଙ୍କ ଠାରେ ସେ ଦାବି ରଖିଥିଲେ ଆଉ ରଖି ଆସୁଛନ୍ତି। ଆସନ୍ତୁ ଶୁଣିବା ଏହି ଉପଖଣ୍ଡକୁ ଘୋଷଣା ପାଇଁ ରାଜେଶ କୁମାର ବଗର୍ତ୍ତି କ'ଣ ମତାମତ ରଖିଛନ୍ତି।
ଅନୁସନ୍ଧାନ ସମାଚାର ପକ୍ଷରୁ ସ୍ୱାଗତ। ବହୁତ ବର୍ଷ ଧରି ଘୁ.ଉଦୟଗିରିକୁ ଏକ ଉପଖଣ୍ଡ ଭାବରେ ଘୋଷଣା କରିବା ପାଇଁ ଦାବି ହୋଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଘୁ.ଉଦୟଗିରିକୁ ଏକ ଉପଖଣ୍ଡ ଭାବରେ ଘୋଷଣା କରାଯାଏ ନାହିଁ। ପୁନର୍ବାର ଏହାର ଦାବି ବର୍ତ୍ତମାନ ଜୋର ଧରିଛି। ଆଜି ଆମ ସହିତ ଅଛନ୍ତି ରେଭେନ୍ସା କଲେଜର ପୂର୍ବତନ ଛାତ୍ର, ଜଣେ ସଚେତନ ନାଗରିକ, ଜଣେ ସମାଜସେବୀ ରାଜେଶ କୁମାର ବଗର୍ତ୍ତି। ଆସନ୍ତୁ ତାଙ୍କୁ ପଚାରିବା ସେ କ'ଣ କହୁଛନ୍ତି ଏ ଯେଉଁ ଦାବି ଉଠିଛି। ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ରାଜେଶ କୁମାର ବଗର୍ତ୍ତି, ମୁଁ ଗୋଟେ ଯୁବ ସମାଜସେବୀ। 1947 ମସିହା ଭାରତ ସ୍ୱାଧୀନ ହେବା ପରଠାରୁ ଘୁ.ଉଦୟଗିରିକୁ ଏକ ରାଜସ୍ୱ ଉପଖଣ୍ଡ ମାନ୍ୟତା ପ୍ରଦାନ କରିବା ପାଇଁ ଅଞ୍ଚଳବାସୀ ଦୀର୍ଘ ଦିନ ହେଲା ଦାବି ରଖି ଆସିଛନ୍ତି। ଏହା ପୂର୍ବରୁ ଆମର ଯେଉଁ ବରିଷ୍ଠ ନାଗରିକ, ମାନ୍ୟଗଣ୍ୟ ବ୍ୟକ୍ତି ରହିଛନ୍ତି, ସେମାନେ ବି ମଧ୍ୟ ବାରମ୍ବାର ଦାବି କରୁଛନ୍ତି କି ଘୁ.ଉଦୟଗିରିରୁ ଏକ ରାଜସ୍ୱ ଉପଖଣ୍ଡ ମାନ୍ୟତା ପ୍ରଦାନ ପାଇଁ। ବର୍ତ୍ତମାନ ରାଜସ୍ୱ ଉପଖଣ୍ଡ ପ୍ରଦାନ କରାନଯାଇଥିବା ଯୋଗୁଁ ଏହି ଆମ ଅଞ୍ଚଳର ଚକାବାଜ, ଟିକାବାଲି, ରାଇକିଆ, ଘୁ.ଉଦୟଗିରି ବ୍ଲକର ଜନସାଧାରଣମାନେ ବିଭିନ୍ନ ପ୍ରକାର ସରକାରୀ କାର୍ଯ୍ୟ ପାଇଁ ଘୁ.ଉଦୟଗିରି ଠାରୁ ଖର୍ଚ୍ଚାନ୍ତ ହୋଇ ଉଭୟ ଫୁଲବାଣୀ ଏବଂ ବାଲିଗୁଡ଼ାକୁ ଯିବାକୁ ପଡ଼ୁଛି, ଯାହାଦ୍ୱାରା ସେମାନେ ଖଟିକିଆ ହୋଇଥିବାରୁ ତାଙ୍କର ଆର୍ଥିକ ଅବସ୍ଥାରେ ଏହା ଗୋଟେ ଏକ ପ୍ରଭାବ ପଡ଼ୁଛି।
ଆଜ୍ଞା, ଯେଉଁ ଆମର ଯେଉଁ ଘୁ.ଉଦୟଗିରି ସବ୍ ଡିଭିଜନ ଯେଉଁ ଉପଖଣ୍ଡ ଯେଉଁ ଘୋଷଣା କରାଯିବ, କେଉଁ କେଉଁ ଅଞ୍ଚଳକୁ ନେଇକି ସେଇଟା?
ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆମର ରହିଛି ରାଇକିଆ, ଉଦୟଗିରି, ଟିକାବାଲି, ଚକାପାଚ, ଏଇ ଚାରୋଟି ବ୍ଲକକୁ ନେଇକି ଘୁ.ଉଦୟଗିରି ଏକ ସବ୍ ଡିଭିଜନ ଘୋଷଣା ପାଇଁ ପ୍ରସ୍ତାବ ରହିଛି।
ପ୍ରାୟ କେତେ ଜନସାଧାରଣ ହେବେ ଅଞ୍ଚଳର?
ପାଖାପାଖି ଏହାଦ୍ୱାରା 3 ଲକ୍ଷ ପାଖାପାଖି ଲୋକ ଏହାଦ୍ୱାରା ଉପକୃତ ହୋଇପାରିବେ।
ତ ବର୍ତ୍ତମାନ ତ ଜନସାଧାରଣ ଯାଉଛନ୍ତି, ସେମାନେ କେତେ କିଲୋମିଟର ଅତିକ୍ରମ କରିକି ଯାଉଛନ୍ତି?
ବର୍ତ୍ତମାନ ବିଭିନ୍ନ ସରକାରୀ କର୍ମ ପାଇଁ, କାର୍ଯ୍ୟ ପାଇଁ ଉଦୟଗିରି ଠାରୁ ବାଲିଗୁଡ଼ାର ଦୂରତା ହେଉଛି 72 କିଲୋମିଟର ଏବଂ ଫୁଲବାଣୀର ଦୂରତା ହେଉଛି 60 କିଲୋମିଟର। ଏହାଦ୍ୱାରା ସେମାନେ ଅତ୍ୟନ୍ତ ଖର୍ଚ୍ଚାନ୍ତ ହେଉଛନ୍ତି।
ଘୁ.ଉଦୟଗିରି ଯଦି ସବ୍ ଡିଭିଜନ ହେବ, ଆମର ଚକାପାତ ବ୍ଲକର କେଉଁ କେଉଁ ଅଞ୍ଚଳ ବହୁତ ବେନିଫିଟ୍ ହେବ? କାରଣ ସେଇଟା ଘାଟି ତଳେ ରହିଯାଉଛି, ତ କେଉଁ କେଉଁ ଅଞ୍ଚଳ ବେଶୀ ବେନିଫିଟ୍ ହେଇଯିବ?
ଯେଉଁ ଚକାବାଜ ଅଞ୍ଚଳ ରହିଛି ଆମର ଲାଇନପଡ଼ା, ଶଙ୍କରାଖୋଲ, ତାପରେ ଆମର ନନ୍ଦିନୀ, ପସରା, ବ୍ରାହ୍ମଣପାଜୁ, ଏଭଳି ଯେଉଁ ଉପାନ୍ତ ଅଞ୍ଚଳ ରହିଛି, ସେଇ ଲୋକମାନେ ସୁରୁଖୁରୁରେ ଭାବରେ ଉଦୟଗିରିକୁ ଆସି ବିଭିନ୍ନ ସରକାରୀ କାର୍ଯ୍ୟ କରିପାରିବେ।
ତ ଏହାକୁ ନେଇକି ଆପଣ ସରକାରଙ୍କୁ ଦାବି ଜଣାଇଛନ୍ତି କି?
ଉଦୟଗିରିକୁ ଏକ ରାଜସ୍ୱ ଉପଖଣ୍ଡ ପ୍ରଦାନ ପାଇଁ ମୁଁ 2018 ମସିହାରୁ ନିରନ୍ତର ଭାବରେ 7ରୁ 8 ଥର ସରକାରଙ୍କୁ ଉପର ଚିଠି ମାଧ୍ୟମରେ ଅବଗତ କରାଇଛି। କିନ୍ତୁ ସରକାର ଯେଉଁ ଉତ୍ତର ଦେଉଛନ୍ତି, ସରକାର କହୁଛନ୍ତି 2011 ମସିହା ଠାରୁ ଆମେ ଉଦୟଗିରିକୁ ଏକ ଅତିରିକ୍ତ ସବ୍ ଡିଭିଜନର ମାନ୍ୟତା ପ୍ରଦାନ କରିଛୁ। କିନ୍ତୁ ବର୍ତ୍ତମାନ 8-9 ବର୍ଷ ହୋଇଗଲାଣି, ସେଇଠାରେ କୌଣସି ସ୍ଥାୟୀ ଅତିରିକ୍ତ ଉପଜିଲ୍ଲାପାଳ ନାହାନ୍ତି। ଖାଲି ସରକାରୀ କାର୍ଯ୍ୟକ୍ରମରେ ଚାଲିଛି କି ଉଦୟଗିରି ଏକ ଅତିରିକ୍ତ ସବ୍ ଡିଭିଜନ।
ଆପଣଙ୍କ ପାଖକୁ ସରକାରୀ ଭାବରେ କୌଣସି ଲିଖିତ ଆସିଛି କି ଏ ପ୍ରକାର କିଛି?
ବର୍ତ୍ତମାନ 2-3 ଦିନ ତଳେ ଆମର ଯେଉଁ ସାଧାରଣ ପ୍ରଶାସନ ବିଭାଗ ତରଫରୁ ତାଙ୍କର ଅତିରିକ୍ତ ଶାସନ ସଚିବ ଅବଗତ କରାଇଛନ୍ତି କି ବର୍ତ୍ତମାନ ଏକ ଉଦୟଗିରି ସବ୍ ଡିଭିଜନ ନୁହେଁ ଏବଂ ଏଠାରେ ଅତିରିକ୍ତ ସବ୍ କଲେକ୍ଟର ପୋଷ୍ଟିଂ ପାଇଁ କୌଣସି ପଦକ୍ଷେପ ନିଆଯାଇନି। ଏହା ଏକ ବୈମାତୃକ ମନୋଭାବ କହିଲେ ଅତ୍ୟୁକ୍ତି ହେବ ନାହିଁ।
ତ ଆପଣମାନେ କ'ଣ ଦାବି କରିବାକୁ ଚାହାନ୍ତି ବର୍ତ୍ତମାନ?
ମୁଁ ବର୍ତ୍ତମାନ ସରକାରଙ୍କୁ ଅନୁସନ୍ଧାନ ନ୍ୟୁଜ୍ ମାଧ୍ୟମରେ ଅବଗତ କରିବାକୁ ଚାହୁଁଛି କି ଘୁ.ଉଦୟଗିରିକୁ ଏକ ଖୁବ୍ ଶୀଘ୍ର ରାଜସ୍ୱ ଉପଖଣ୍ଡର ମାନ୍ୟତା ପ୍ରଦାନ କରିବା ପାଇଁ ଅନୁରୋଧ କରୁଛି।
ତ ଆପଣମାନେ ଅଞ୍ଚଳବାସୀ କ'ଣ ବାର୍ତ୍ତା ଦେବେ ଏ ସମ୍ପର୍କରେ?
ମୁଁ ଏହି ବିଷୟରେ ଘୁ.ଉଦୟଗିରି, ରାଇକିଆ, ଟିକାବାଲି, ଚକାବାଜର ଜନସାଧାରଣମାନଙ୍କୁ କହୁଛି କି ଏହି ବିଷୟରେ ଏକ ଦୃଢ଼ ଜନ ଆନ୍ଦୋଳନ କରନ୍ତୁ ଏବଂ ସରକାରଙ୍କୁ ଏହା ବିଷୟରେ ବାରମ୍ବାର ଅବଗତ କରନ୍ତୁ।
ଆ ସହିତ ଏହା ମାଧ୍ୟମରେ ମୁଁ କନ୍ଧମାଳ ଜିଲ୍ଲା ପ୍ରଶାସନ ଏବଂ ଆମର ଯେଉଁ ରହିଛନ୍ତି ଘୁ.ଉଦୟଗିରୀ ବିଧାୟକ ଏବଂ କନ୍ଧମାଳ ସାଂସଦକୁ ଅନୁରୋଧ କରୁଛି କି ଯେଉଁ ଆମର ବିଧାନସଭା ଏବଂ ପାର୍ଲାମେଣ୍ଟ ଯେଉଁ କୋଶ୍ଚିନ୍ ଆନ୍ସର୍ ସିଜନ୍ ଚାଲିଛି, ସେ ସମୟରେ ଘୁ.ଉଦୟଗିରିକୁ ଏକ ଉପଖଣ୍ଡ ପ୍ରଦାନ ପାଇଁ ଯଦି ସେ ବାରମ୍ବାର ଦାବି କରନ୍ତେ ବା ତାଙ୍କ ସ୍ୱରଟା ସେଠି ଯଦି ବହୁତ କଠୋର ହୁଅନ୍ତା, ତାହେଲେ ଏଇ ଦାବିଟା ଆଜି କାର୍ଯ୍ୟକାରୀ ହେଇପାରିଥାନ୍ତା।